Friends, Jay Jagannath. Welcome back to my YouTube channel Odia blogger Sujata. ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, କେମିତି କ'ଣ ପ୍ରସ୍ତୁତି ଥିଲା, କେମିତି କ'ଣ ପାଳନ କଲୁ, ଚାଲନ୍ତୁ ଦେଖିବା।
ମୁଁ ନେଇକି ଯାଉଛି।
ଦେଖିପାରୁଥିବେ, ଏଠି ସୁଜାତା ବ୍ଲଗର ସୁଜାତା ଚୁରୁ କରୁଛନ୍ତି କଦଳୀ ମଞ୍ଜା।
ଆହୁରି ଖଣ୍ଡେ ମୂଳ ସବୁ ଅଛି ଗଛ।
ତମେ କିଛି କହୁନ। ହେଇ ଛେନା ଗୁଡ଼।
ନା, ଆମର ମଞ୍ଜା।
ପଟୁଆ ପାଇଁ ଆଁ? ଆଉ ଡଙ୍ଗା ଭସା ପାଇଁ ପ୍ରିପାରେସନ୍, ଡଙ୍ଗା ଭସା ପାଇଁ ପ୍ରିପାରେସନ୍ ଚାଲିଛି। ମତେ ଗୋଟେ ଦବ ନା? ମୁଁ ରହିଥା କହୁଛି, ମତେ ବି ଗୋଟେ ଦିଅ, ମୁଁ ଡଙ୍ଗା ବି କରିମି ଆଉ ମୋ ବ୍ଲଗ ଆଣିବିନି।
ଆରେ, ଏମିତି କଣ କରୁଛୁ? ହଁ, ସେଇଟା ଠିକ ହବ। ସେଇଟା ହବନି, ବୁଡିଯିବ। ଏଇ ମାଛ ନା ଠିକ।
ଏଇ ଡଙ୍ଗା ପାଇଁ କୋଉ ଯେମିତି ଡଙ୍ଗା ଯେମିତି ନ ବୁଡ଼ିବ, ସେଇ ପାଇଁ ତମ ଗାଅ ଡଙ୍ଗା ଯୋଉଟା ନ ବୁଡ଼ି। ହେଇ ମାଡ଼ଗୋଳ ନାଗିଗଲେଣି ଏଠି। ଓଇ, ତୁ ମଝିରେ ଆଣି କଣ ସାଇକେଲଟା ଫଳ ଫଳ କରୁଛୁ? ହେଁ? ହେଇ, ଏଇ ଡଙ୍ଗାଟା ହବ, ଏଇଟା ଡଙ୍ଗା ହବ। ସେତେବେଳେ କଞ୍ଚି ମଞ୍ଚି କଞ୍ଚି ମଞ୍ଚି କରିକି ଏଇ ନାଳର ଭସେଇ। ଏଇଟା ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀର ମାନେ ଭସେଇ ଭାସିଗଲା ଗଙ୍ଗା ନଦୀର।
ମଞ୍ଜା ଚୋରି କରୁଛନ୍ତି, ଦୌଡ଼ି ଆସ, ଦୌଡ଼ି ଆସ, ଛେଳି ଏଠି ମଞ୍ଜା ଚୋରି କରୁଛନ୍ତି।
ହେଇ ବେ, ତ ନା ଛେଳି।
ଡଙ୍ଗା ପାଇଁ ଆସ୍ତେ ଆସ୍ତେ ମଞ୍ଜା ଚୋରି।
ଡଙ୍ଗା ପାଇଁ ଆସ୍ତେ ଆସ୍ତେ ମଞ୍ଜା ଚୋରି ହେଲା।
ପଛରେ 100 ଟଙ୍କା ଅଛି, କାଢ।
ଏଠି ବିକାଶ ଲାଇଫଷ୍ଟାଇଲ ଭିଡ଼ିଓ କରିଥିଲେ, ଏବେ ବର୍ତ୍ତମାନ ରଖିଛନ୍ତି। ଏଠି ମଞ୍ଜା କାଢ଼ିଏ, ଡଙ୍ଗ ପଟୁଆ କାଢ଼ିଏ।
ମଞ୍ଜା କାଢିବେ, ପଟୁଆ କାଢିବେ, ତୁ କଣ କହୁଛୁ?
ଛେଳି ପୁଅ।
ହଁ, ରହିଥାନି।
ମାଧୁ ଏଠି ପଟୁଆ ପାଇଁ କଣ ହେଲେଣି, ମତେ ଘୁଡେଇଛନ୍ତି ପଟୁଆ ଛଟି। ଛେଳି ପୁଅ, ବହୁତ କଥା କହୁଛ।
ଏଇ ତୁ ପୁରା ଭିଡ଼ିଓ।
ହଁ, ବିକାଶ ଲାଇଫଷ୍ଟାଇଲ।
ଏଇ ପଟୁଆ ତ ଚୋରି କଲା, ଚୋରି କଲା, ଏଇ ମଞ୍ଜା ବି ଚୋରି କରିନେଲା।
ମଞ୍ଜା ଧରିକି ଯାଇଛନ୍ତି। ଫାଷ୍ଟ ଗୋଟେ ମଞ୍ଜା ଗଲା, ଏଇ ସାଥେ ଗୋଟେ ମଞ୍ଜା ଗଲା, ଆଉ ଇଏ ଗୋଟେ ପଟୁଆକୁ କାଟି ବୋଲି ବୋଧେ ଦିନ ଲଗେଇଦବ। ଛେଳି ପୁଅ ଗୁଡାକ, ଛେଳି ପୁଅ ପଟୁଆ ନେଇ କଣ କରିବ?
କଦଳୀ ବୁଦାରେ ସବୁ କଦଳୀ।
ଆଉ ବିକାଶ ଲାଇଫଷ୍ଟାଇଲ କୁ ଟିକେ ସାହାଯ୍ୟ କରିବେ, ଭିଡ଼ିଓ ଲାଇକ୍ କରିବେ।
କଦଳୀ ଗଛର।
ଏଇଟା ନେଇ ଯା, ଏଇଟା ଛୋଟ କରିଦେବୁ।
ଦେଖ, ଏତେ କବଳା ହଉଛନ୍ତି ପଟୁଆ ନେବା ପାଇଁ।
ଏଠି ଆମର ଜଣେ ଆର୍ଟିଷ୍ଟ ବସିକି କ'ଣ ଆର୍ଟ କରୁଛନ୍ତି। ୱାଓ, ବାବା ବଜରଙ୍ଗବାଲି। ତମକୁ କ'ଣ ଏଟା ଅର୍ଡ଼ର ମିଳିଛି? ଆଉ ଆପଣ ଅର୍ଡ଼ର ନେଉଛନ୍ତି ନା ଖାଲି ଏମିତି? ତ ୟା ପରେ ଯାହାର ବି ବାହାଘର, ବ୍ରତଘର ହେବ, ଯେଉଁ କାନ୍ଥରେ ଯେଉଁ ଆର୍ଟ କରନ୍ତି, ୟାଙ୍କୁ କଣ୍ଟାକ୍ଟ କରିବେ। ଇଏ ଯାଇକି ପୁରା ସ୍ୱଳ୍ପ ମୂଲ୍ୟରେ ଆର୍ଟ କରିଦେଇ ଆସିବେ। ନା କ'ଣ କହୁଛ? ମୁହଁଟା ଟିକେ ଦେଖୁନ, ମୁହଁଟା ଟିକେ ଦେଖ। ଦେଖିଆ। ଆପଣ ମୁହଁ ଦେଖିବା ପାଇଁ ଲାଜ କରୁଛନ୍ତି? ଏତେ ବଡ଼ ଗୁଣ ଗୋଟେ ନିଜ ଭିତରେ ରଖିଛନ୍ତି, କିନ୍ତୁ ମୁହଁ ଦେଖିବାକୁ ଲାଜ କରୁଛନ୍ତି। ଦେଖିବା ଆପଣଙ୍କର ସୁନ୍ଦର ବଦନଟା। ଦେଖି ଦେଖି ଦେଖି। ଭଉଣୀ ଜଣକ ମୁହଁ ଦେଖିବା ପାଇଁ ଲାଜ କରୁଛନ୍ତି। ତ ଯାହା ବି ହଉ, ତାଙ୍କ ଚିତ୍ରଟା ପୁରା ବଢ଼ିଆ ହେଇଛି। ଧନ ଏଠି ଡଙ୍ଗାରେ ପତାକା ଦେବା ପାଇଁ ପତାକା ତିଆରିରେ ବ୍ୟସ୍ତ ଅଛି। କେତେଟା ପତାକା ସେଲ୍ କରିସାରିଲୁଣି? ବହୁତ।
Hey guys.
କେତେଗୁଡ଼ା ପତାକା ବନେଇ ସାରିଲଣି? ଇଏ ଗୋଟେ ଖରଦାର। କେତେ ଟଙ୍କା ଲେଖା ନେଉଛୁ ପତାକା ଗୋଟା?
50 ପଇସା ବି ନୁହେଁ।
ମାଗଣାର ଦଉଛୁ? ଯାହା ହଉ, କାର୍ତ୍ତିକ ମାସରେ ପୁଣ୍ୟ କରିଛି ଆଉ। ଇଏ କ'ଣ କି ପତାକା ଦେଖିବା? ଏଇ ଆଉ କିଏ ପତାକା ନେଇତେ ଆସିବ, ଡାକିଦେବ ଟିକେ। ଗାଁର ଯାଇକି ପତାକା ନେଇତେ କିଏ ଆସିବ, ଡାକିଦେବ ଟିକେ। ଆମ ଝିଅ ବନେଇକି ବିକୁଛି ପତାକା। ଡଙ୍ଗା ଭସା ପାଇଁ ବସିକି ପତାକା ବନେଇକି ବିକୁଛି। ମାଗଣା ଦଉଛି, ମାଗଣା। ଅଠା, କଞ୍ଚି। ହଉ।
ଆଉ 1, 2, 3, 4, 5, ରହିଥା, 5। ଆଉ ଚାରିଟା କଞ୍ଚି ଆଣିନି।
ତୁ ଯାଉନୁ ନେଇ ଆସିବୁ।
ମତେ ଏଇଟା ଦେଇଦେଲେ ତୁ ଶାନ୍ତି ପାଇଁ।
ସନ୍ଧ୍ୟାକୁ ଦେଇଥିଲା ବା। ସିଏ ବଡ଼ଟେ କରୁଥିଲା। ମେଞ୍ଚେ ଗୁଡ଼ା କରୁଥିଲା, ସବୁ ଯାଇକି ବାଣ୍ଟି ଦେଇ ସାରିଲାଣି। ଏଇ ଆସିଲା ଆମ ପତାକା। ଦେଖେଇଦେନି ପତାକାଟା ଟିକେ। ନା ନା, ଆମ ପାଇଁ ରଖୁଛୁ ନା? ଏ ଗ୍ରାହକ ଜଣକ ଆମର ପତାକା ନେଇକି ଏବେ
ଘରକୁ ପଳେଇ।
ଟାଟା। ଆଜି ରାତି 2ଟାରେ ଯେହେତୁ ଡଙ୍ଗା ଭସା ଯିବ, ତ ସମସ୍ତେ ପୁରା ସାଥେ ଡଙ୍ଗା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆମ ଧନ ତ ତାର ପତାକା ତିଆରି କରିକି ସମସ୍ତଙ୍କୁ ସପ୍ଲାଏ କରୁଛି, ଆଉ ମା, ଝିଅ ସେ ଡଙ୍ଗା ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ ଦେଖିବା। ସେମିତି ସେମିତି ଦେଢ଼େ ଥାଉ, ଭଲ ଦେଖାହବ। ସେମିତି ଥାଉ, କଞ୍ଚି ଦେଇଦେବୁ, ସେ ଭଲ ଦେଖାହବ।
ମୋର ଦେଢ଼ ଟଙ୍କାଟେ।
ମା ଡଙ୍ଗାଟା ବଢ଼ିଆ ହେଇଛି।
ଟଗର ଫୁଲ ଦିଟା ଆଣି।
ଫୁଲ ମହମବତୀ ଅଛି ବା। ଆଉ ଛୁଆ ଝିଅ ଡଙ୍ଗା ଯେଉଁ ବାପା ଆଣିଛନ୍ତି, ଯେଉଁ କିଣିକି ଆଣିଛନ୍ତି, ସେ ତାର କ'ଣ ଲେଖା ଯାଇଥାନ୍ତା। ଲେଖିଦେଇଛୁ। କ'ଣ ଲେଖା ହବ ନା? ମା ବହି।
ଆକା ମା ଭୋଇ ପାନ ଗୁଆ ଖାଇ ମାସକ ଧର୍ମ ଦିନକ ଧର୍ମ ମୋର।
ଫୋଡ଼ି ଦେବେ।
ହେ, ଭୁଲ କହିଲୁ।
ଆଉ କଣ?
କ'ଣ? ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। କହିଲୁ ପାନ ଗୁଆ ଖାଇ। ମା ଭୁଲି ଯାଇଛି, ଶିଖି ନାଇଁ କାଇଁ, ଭୁଲି ଯାଇଛି। ତା ଦେହରେ ଲେଖାଯିବ ଏକୁ।
କଣ ଲେଖିବ?
ଲେଖାଯିବ, କ'ଣ ଲେଖାଯାଏ?
କିଛି ଲେଖା ହବ, ମୁଖା ହବ ମୋର।
ନା, ଆଉ କିଛି ନୁହଁ, ଏତିକି ଥାଉ।
ୱାଓ, କେତେ ସୁନ୍ଦର ଦେଖାହଉଛି।
ଇଏ ହେଲା ଗଛ, ଇଏ ପତାକା, ଆଉ ଏଠି ମହମବତୀ ଦିଆହବ।
ଆଉ ପତର କାଇଁ?
ପତର।
ଗଛ ଅଛି, ପତ୍ର କାଇଁ?
ଏଇଟା ତା ପତ୍ର ବାହାରିଛି। ଏଠି ମହମବତୀ ଦିଆଯିବ, ପଇସା, ଗୁଆ।
ମହମବତୀ ପଟୁଆର ଦିଆନି, ସେ ତରଳି ଯାନି।
ମାମା।
ବାପା ପଳେଇଲେ ଲୋ।
ତୁମର।
ବାପାଙ୍କୁ ଡାକିଲା ବେଳେ ପଳେଇ ଯାଉଛନ୍ତି।
ଏଇଟା ହେଲା ପାକନର।
ମୋର ଏଇଟା ଭେରି ନାଇସ୍। ମୋର କଣ ଦିଟା ପତାକା?
ଲିନା, କଣ କହୁଛୁ?
ତମ ମୁହଁ ଟିକେ ଦେଖ।
ଛୁଆ ଝିଅ ପତାକାଟା କୁଆଡ଼େ? ନାଇଁ, ଛୁଆ ଝିଅ ଡଙ୍ଗାଟା।
ଛୁଆ ଝିଅ ଡଙ୍ଗା ସିଏ ଲୁଚେଇ ରଖିଛି। ମାମ୍, ହେଇ ଆସିଗଲା ଆମ ଛୋଟା ଡନ୍। ଦେଖ, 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 ବଦନ ଟିକେ ଦେଖାଲୋ ଆଲୋ।
ଓଇ, କଣ କରିଗଲୁ? ସେଠି ଭାଙ୍ଗିବ ନା ତ।
ମା।
ଏଇଟା କାହାର?
ଆମ ମେନ୍ ଲୋକର ଡଙ୍ଗା। ଏଇଟା ତୋ ଡଙ୍ଗା।
ଭାଙ୍ଗିଯିବ।
ବର୍ତ୍ତମାନ ଆମର ସବୁ ଡଙ୍ଗା ପ୍ରସ୍ତୁତ ହେଇଯାଇଛି। ଏଇଟା କାହା ଡଙ୍ଗା? ଏଇଟା କାହାର?
ମୋ ଡଙ୍ଗାଟା ପ୍ରସ୍ତୁତ ହେଇନି।
ମୋ ଡଙ୍ଗା ଦେଖ।
ଏଇଟା ତୋର କେବଳ ନୁହଁ, ଏଇଟା ହେଲା ସମସ୍ତଙ୍କର। ଏଇଟା ହେଲା ମା, ଏଇଟା ହେଲା ତାର।
ଏଟା
ମୋର ଦିଟା ପତାକା, ମୋର ଦିଟା ପତାକା। କାଇଁ?
ମା, ଆଉ ଗୋଟେ ସେ ଯୋଉ ଛୁଞ୍ଚି ସୂତା ଦେଇକି ବନେଇଥିଲୁ, ସେଟା କାଇଁ?
ସେଟା ଉଡ଼ିଗଲା।
କାଇଁ?
ଉଡ଼ିଗଲା ବା।
ମା, ତାର ଗୋଡ଼ ବସେ ତୋର ଦେ।
ମୋର ଦେଖ ସବୁ।
ମୋର ସେଇଟା, ତୁ ଯୋଉଟା ଧରିଛୁ ସେଇଟା।
ନା ନା, ଏଇଟା ତିନିଟା ମୋର, ଏଇଟା ଦିଟା।
ତମର କଦଳୀ ପଟକା ବେ, ମୋର 70 ଟଙ୍କିଆ ଡଙ୍ଗା।
ଆମର special।
क्या सीन है!
କେହି ବସେଇନି, ମୁଇଁ ବଚେଇବି।
वाह, क्या सीन है!
କଣ କହିବୁ, କଣ ଟିକେ?
ଆକା ମା ବଇ ପାନ ଗୁଆ ଥୋଇ ବର୍ଷକ ବର୍ଷକ କଣ ତ
ପାନ ଗୁଆ ମୋର।
ଏ ସବୁ ତମେ ଭୁଲ କହୁଛ।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆକା ମା ଭୋଇ।
ପାନ ଗୁଆ ଥୋଇ।
ପାନ ଗୁଆ ଖୋଇ।
କେହି କିଛି ଜାଣିନା ସବୁ।
ଥୋଇବା।
ତୋର ମାସକ ଧର୍ମ ମୋର।
ମାସକ ଧର୍ମ ନୁହେଁ, ମୁଁ ଗୋଟିଏ ଦିନ ଧର୍ମ କରିଛି।
କଣ ଧର୍ମ କରୁଛୁ ତୁ ଆଜି?
ପତାକା ଦେଇଛି। ତାର ଚାତ କାଇଁ ମତେ ଦେ।
ଏ ଭାଙ୍ଗିଯିବ।
ତୋର ତ 16 ଟଙ୍କା, ତୁ ଏଖୁନେ କଣ? ଭାଙ୍ଗିଦେମି ତୋ ଡଙ୍ଗା, ନେଇଯା।
ଏଇ କାହିଁ ପିଟା ବାଡ଼ା ଲାଗୁଛ ଡଙ୍ଗା ପାଇଁ? ଯା, ମା ରାଗି ପଳେଇଲା।